Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠ। ବିଷୟବସ୍ତୁଟିର ନାଁ ରହିଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ରହିଥିଲା, ତା ବିଷୟରେ ଆମେ ଫୁଲ୍ଲି ଡିସ୍କସନ୍ କରିବା। ଏବଂ ଏହି ଭିଡ଼ିଓଟିରେ ଆମେମାନେ ଆଲୋଚନା କରିବାକୁ ଯାଉଛେ ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର ଏବଂ ଏଗୁଡ଼ିକ ସବୁ 4 ନମ୍ବର କଭର କରୁଛି। 4 ମାର୍କ ଆପଣ ପାଇପାରିବେ ଏହି ବିଷୟବସ୍ତୁରେ ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏହା ହେଉଛି ପାର୍ଟ 3। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଆମେ ଅପଲୋଡ଼ କରିସାରିଛେ। ସେଥିରେ ଆମେ ଆଲୋଚନା କରିଛେ 1 ନମ୍ବର ପାଠ୍ୟପୁସ୍ତକର 1 ନମ୍ବର କ, ଖ, ଗ, ଘ ଦୁଇଟା ଯାକ କଭର କରାଯାଇଛି। ଦୁଇଟା ଯାକ ଅର୍ଥାତ୍ ଦୁଇଟା ଭିଡ଼ିଓରେ ଆମେ ଚାରୋଟି କୋଶ୍ଚିନ୍ ଆନ୍ସର୍ କଭର କରିଛେ। ଆଉ ଏଇ ପାର୍ଟ 3ରେ ଆମେ ଆଲୋଚନା କରିବା 1 ନମ୍ବର ଉଁ, ଯାହାକି ବହୁତ ଭଲ ଭାବରେ ଡିସ୍କସନ୍ କରାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ପିଲେ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ସର୍ବପ୍ରଥମେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ କୋଶ୍ଚିନ୍ଟି ଆଜିର କ'ଣ ରହିଛି। କୋଶ୍ଚିନ୍ଟି ରହିଛି ଉଁ, ଅର୍ଥାତ୍ 1 ନମ୍ବର ଉଁ, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଏଭଳି ପ୍ରଶ୍ନ ରହିଛି। ଆମେମାନେ ଦେଖିବାକୁ ପାଇବା, ଏହି ପ୍ରଶ୍ନରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଯେ ଲକ୍ଷ୍ମଣ ନାୟକଙ୍କର ଅବଦାନ ଭାରତ ଛାଡ଼ ଆନ୍ଦୋଳନରେ କ'ଣ ରହିଥିଲା, ତାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲେ, ଫାଷ୍ଟ ପଏଣ୍ଟଟି କ'ଣ ରହିଲା? ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଜନ୍ମିତ ବା ଜନ୍ମଲାଭ କରିଥିବା ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବା ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଚାଲିଥିଲା ତାର ଲିଡରସିପ୍ ନେଇଥିଲେ, ତାର ନେତୃତ୍ୱ ନେଇଥିଲେ କିଏ? ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। ଆଉ ମନେ ରଖନ୍ତୁ ପିଲେ, ଲକ୍ଷ୍ମଣ ନାୟକ କେଉଁଠି ଜନ୍ମ ହୋଇଥିଲେ ନା ତେନ୍ତୁଳିଗୁମା ଗ୍ରାମରେ। ଏବଂ ଏଇ ତେନ୍ତୁଳିଗୁମା ଗ୍ରାମଟି କେଉଁ ଥାନା ଅନ୍ତର୍ଗତ ନା ବୈପାରିଗୁଡ଼ା। ଭଲରେ ବୁଝିପାରିଲେ? ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଜନ୍ମଲାଭ କରିଥିବା ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନକୁ ଅଧିକ ସକ୍ରିୟ କରାଇଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ମଧ୍ୟ ପିଲେ ନେଇଥିଲେ। ଠିକ୍ ଅଛି। ମାନେ ନେକ୍ସଟ ପଏଣ୍ଟଟି କ'ଣ ରହିଲା? ପଏଣ୍ଟ ନମ୍ବର 2, 1942 ମସିହା ଅଗଷ୍ଟ ମାସ 21 ତାରିଖରେ ସେମାନେ କିଏ? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ କ'ଣ କଲେ? କଂଗ୍ରେସର ପତାକା ତା ସହିତ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ମନେ ରହିଲା? ନେକ୍ସଟ ଯେଉଁ ପଏଣ୍ଟରେ ଆମେ ଗୋଟେ ସର୍ଟ କୋଶ୍ଚିନ୍ ପାଇପାରିବା ଯେ ମାତିଲି ଥାନା କିଭଳି ଭାବରେ ଏବଂ କେବେ ଲକ୍ଷ୍ମଣ ନାୟକ ଘେରାଉ କରିଥିଲେ। ପ୍ରଶ୍ନ ମନେ ରହିଲା? ତ ଆନ୍ସର କ'ଣ ଆସିବ? 1942 ମସିହା ଅଗଷ୍ଟ 21 ତାରିଖରେ। ଆଉ କିଭଳି ଗଲେ ନା କଂଗ୍ରେସର ପତାକା ତା ସହିତ ଲାଠି ଧରି ଲୋକଙ୍କ ସହିତ ମିଶିକରି ସେ ମାତିଲି ଥାନାକୁ ଘେରାଉ କରିଥିଲେ। ବୁଝିପାରିଲେ? ଏଭଳି ଭାବରେ ସର୍ଟ କୋଶ୍ଚିନ୍ ମଧ୍ୟ ଲଙ୍ଗ କୋଶ୍ଚିନ୍ରୁ ଆସିପାରୁଛି। ନେକ୍ସଟ ପଏଣ୍ଟଟି ଆମେ ଆଲୋଚନା କରିବା। ନେକ୍ସଟ ପଏଣ୍ଟରେ ଏଠି ଆଲୋଚନା କରାଯାଇଛି, ଯେତେବେଳେ କି ସେ ଲୋକଙ୍କ ସହିତ ମାତିଲି ଥାନାକୁ ଗଲେ, ସେଠି ଗୋଟିଏ ଅଘଟଣ ଘଟିଲା ପିଲେ। ଘେରାଉ କରିବା ଫଳରେ, ଯେତେବେଳେ ଘେରାଉ କଲେ ମାତିଲି ଥାନା, ସେତେବେଳେ ପୋଲିସ ଗୁଳି ଚାଳନା କଲା। ଗୁଳି ଚାଳନା କରିବା ଦ୍ୱାରା କ'ଣ ହେଲା? ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। 5 ଜଣ ଲୋକଙ୍କୁ ସେ ମାରି ଦେଇଥିଲେ ଗୁଳି ଚାଳନା ଦ୍ୱାରା। କାହିଁକି ନା ସେମାନେ ଘେରାଉ କରିଥିଲେ ଥାନା ଏବଂ ଥାନା ଯେହେତୁ ଘେରାଉ କଲେ, ସେତେବେଳେ ଇଂରେଜ ସରକାର ଯେଉଁ ପୋଲିସ ଅଫିସର ରହିଥିଲେ ସେ ଗୁଳି ଚାଳନା କଲେ, ଯାହାଫଳରେ କି 5 ଜଣ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ତୃତୀୟ ପରେ ଚତୁର୍ଥ ପଏଣ୍ଟଟି କିଭଳି ଭାବରେ ରହିଛି। ଏଇ ପଏଣ୍ଟରେ ଆମେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପିଲେ ପାଇବା, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଛୋଟ ଭିଡ଼ିଓଟେ କରିବା। ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇଲା ଏବଂ ଏଠି ପିଲେ ଏବଂ ଲେଖିବେ, 1943 ମସିହା ମାର୍ଚ୍ଚ 29 ତାରିଖରେ ସେଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ପ୍ରଶ୍ନ ଏଠି ଦୁଇଟି ଆସିବ। ପ୍ରଶ୍ନ ଆସିବ, ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି କେଉଁ ଜେଲକୁ ପଠାଗଲା? ତାହା ହେଉଛି ବ୍ରହ୍ମପୁର ଜେଲ। ମନେ ରଖିବ, ବ୍ରହ୍ମପୁର ଜେଲକୁ ପଠାଯାଇଥିଲା। ତା ସହିତ ଆହୁରି ଗୋଟେ ପ୍ରଶ୍ନ ଆସିବ, ଲାଷ୍ଟକୁ ଦେଇଛି, କେବେ ସିଏ ତାଙ୍କୁ ଫାଶୀ ଦିଆଗଲା? ତାହା ହେଉଛି 1943 ମସିହା 29 ମାର୍ଚ୍ଚ ମାସ 29 ତାରିଖ। ମାର୍ଚ୍ଚ ମାସ 29 ତାରିଖରେ, 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ସେଠାରେ ଅର୍ଥାତ୍ ସେହି ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତା ସହିତ ଆହୁରି ଗୋଟେ ପ୍ରଶ୍ନ ଏଠି ଆସିବ, କେଉଁ ପ୍ରକାରର ଗିରଫ ଦାବି ତାଙ୍କୁ କରାଯାଇଥିଲା, କେଉଁ କାରଣ ଯୋଗୁଁ ତାଙ୍କୁ ଗିରଫ କରାଗଲା? ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପ୍ରକୃତରେ କିନ୍ତୁ ସେ ପିଟି ପିଟି ହତ୍ୟା କରିନଥିଲେ। ଇଂରେଜ ଅଫିସରମାନେ ତାଙ୍କୁ ମିଥ୍ୟା ଅଭିଯୋଗ କରିଥିଲେ, ମିଥ୍ୟା ହତ୍ୟାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଇଥିଲେ। ଠିକ୍ ଅଛି ନା? ତେଣୁ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗ କରି ପୋଲିସ କ'ଣ କଲେ ନା ଲକ୍ଷ୍ମଣ ନାୟକଙ୍କୁ ଏବଂ ଯିଏକି ବୀର ଯୋଦ୍ଧା ଥିଲେ ତାଙ୍କୁ ଗିରଫ କରିନେଲେ ଏବଂ ବ୍ରହ୍ମପୁର ଜେଲକୁ ପଠାଇଲେ।
ତାପରେ ପରେ ତାଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ଫାଶୀ ତାଙ୍କୁ ଦିଆଗଲା। କେବେ ମନେ ରଖନ୍ତୁ, 1943 ମସିହା ମାର୍ଚ୍ଚ 29 ତାରିଖରେ। କିଭଳି ଭାବରେ ସେ ନିଜ ଦେଶ ପାଇଁ ଲଢ଼ିଥିଲେ, ଆତ୍ମବଳି ଦେଇଥିଲେ, ନିଜର ଅମୂଲ୍ୟ ସମ୍ପଦ ଅର୍ଥାତ୍ ଅମୂଲ୍ୟ ଧନ, ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥିଲେ। ଦେଖନ୍ତୁ, ସେ ଯିଏକି ହେଉଛନ୍ତି ଲକ୍ଷ୍ମଣ ନାୟକ, 1942 ମସିହାର ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ରହିଥିଲେ। ତା ସହିତ ସେ ଶହୀଦ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ସେହି ଦିନଠାରୁ ହେଲେ। ବୁଝିପାରିଲେ ନା? ତେଣୁ ଓଡ଼ିଶାରୁ ଏକମାତ୍ର ବ୍ୟକ୍ତି ରହିଥିଲେ ଯିଏକି ହେଉଛନ୍ତି ଆପଣଙ୍କର ଲକ୍ଷ୍ମଣ ନାୟକ ଏବଂ ସେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ, ନିଜେ ଫାଶୀ ମଧ୍ୟ ପାଇଥିଲେ। ଓଡ଼ିଶା ତରଫରୁ ସେ ଏକମାତ୍ର ବ୍ୟକ୍ତି ଥିଲେ। ସେ ଶହୀଦ ଲକ୍ଷ୍ମଣ ନାୟକ ରୂପରେ ପରିଚିତ ଅଟନ୍ତି। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କୁ ନିହାତି ରୂପରେ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଷ୍ଟଡି ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।